15 ଫୁଟ ଲମ୍ବ ଓ 64 କେଜି ଓଜନ ବିଶିଷ୍ଟ ଏକ ଅହିରାଜ ସାପ ଉଦ୍ଧାର ହୋଇଛି। କୋଲନରା ଗାଁ ସ୍ଥିତ ଏକ କ୍ରସର ଭିତରୁ ଏହି ସାପଟିକୁ ଉଦ୍ଧାର କରିଛନ୍ତି ସାପ ଧରାଳି ପ୍ରଦୀପ ସେନାପତି। କ୍ରସର ଭିତରେ ଏକ କୋଣରେ ସାପଟି ରହିଥିଲା। ଏହା ନଜରକୁ ଆସିବା ପରେ ପ୍ରଦୀପଙ୍କୁ ସୂଚନା ଦେଇଥିଲେ କ୍ରସର କର୍ମଚାରୀ। ରାୟଗଡ଼ାଠାରୁ ଯାଇ କୋଲନରାରେ ପହଞ୍ଚି ପ୍ରଦୀପ ଅତି ସତର୍କତାର ସହିତ ଅହିରାଜ ସାପକୁ ଧରିଥିଲେ। ଏହାପରେ ବନ ବିଭାଗକୁ ସେ ହିଁ ସୂଚନା ଦେଇଥିଲେ। ରାୟଗଡ଼ା ରେଞ୍ଜର କାମେଶ୍ୱର ଆଚାରୀ ପହଞ୍ଚିବା ପରେ ସାପକୁ ଧରି ଗୁମା ସଂରକ୍ଷିତ ଜଙ୍ଗଲ ଯାଇଥିଲେ ପ୍ରଦୀପ। ସେଠାରେ ଜଙ୍ଗଲ ଭିତରେ ଅହିରାଜ ସାପକୁ ଛଡ଼ାଯାଇଥିଲା। ଅହିରାଜ ସାପ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ଏତେ ବଡ଼ ସାପ ଉଦ୍ଧାର ଏକ ବିରଳ ଘଟଣା ବୋଲି ସ୍ଥାନୀୟ କିଛି ବରିଷ୍ଠ ଲୋକ କହିଛନ୍ତି। ଆଉ ପ୍ରଦୀପଙ୍କ ପ୍ରଶଂସା ମଧ୍ୟ କରାଯାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।